ବିଜୁଳିର ତାରରେ ବସିଥିବା ଚଢ଼େଇଙ୍କୁ କ'ଣ ପାଇଁ ଲାଗେ ନାହିଁ କରେଣ୍ଟ, ଯେବେକି ବାଦୁଡ଼ିଙ୍କୁ ଲାଗିଥାଏ କରେଣ୍ଟର ଝଟକା? ବିଜୁଳିର ତାରରେ ଚଢ଼େଇ ବସିବା ସାଧାରଣ କଥା ଅଟେ ଓ ଏହା ଆମେ ତାଙ୍କୁ ବିଜୁଳିର ତାରରେ ବସିଥିବାର ଦେଖିଥାଉ। ସମସ୍ତଙ୍କୁ ଜଣାଅଛି କି ବିଜୁଳି କ'ଣ ହୋଇପାରେ। କିଛି ସେକେଣ୍ଡରେ ହିଁ ଜୀବନ ଚାଲିଯାଏ। ଚଢ଼େଇଙ୍କ ସହ ଏମିତି ହୁଏ ନାହିଁ। ବିଜୁଳିର କ୍ଷମତା ସେମିତି ଅଧିକ ଥାଉ କି କମ୍, ଆପଣଙ୍କୁ କହିଦେବାକୁ ଚାହୁଁ କି ଯେଉଁଠି ଗୋଟେ ଚଢ଼େଇ ବିଜୁଳିର ତାରରେ କରେଣ୍ଟ ଲାଗିନାହିଁ, ସେଇଠି ବାଦୁଡ଼ିକୁ ଏହି କରେଣ୍ଟ ଲାଗିଯାଏ। ଆଜି ଆମେ ଏହି ବିଷୟରେ କହିବାକୁ ଯାଉଛୁ, ଏମିତି କ'ଣ ପାଇଁ ହୋଇଥାଏ। ଆପଣଙ୍କୁ କହିଦେବାକୁ ଚାହୁଁ କି ଯେବେ ଚଢ଼େଇ ବିଜୁଳିର ତାରରେ ବସିଥାନ୍ତି, ତେବେ ତାଙ୍କୁ କରେଣ୍ଟ ଲାଗେ ନାହିଁ। ଏହା ପଛରେ ଏକ କାରଣ ରହିଛି। କାରଣ ଏହା କି ଯେ ସେମାନେ କେବଳ ଗୋଟିଏ ତାରରେ ବସିଥାନ୍ତି। ସେ ନିଜ ଦୁଇ ପାଦକୁ ଗୋଟେ ତାରରେ ରଖି ବସନ୍ତି। ଦ୍ୱିତୀୟ ତାରରେ ଏହା ସଂଯୋଗ ହୋଇନଥାଏ, ଯାହାର କାରଣରୁ ସର୍କିଟ ପୂରା ହୋଇପାରେ ନାହିଁ। ସେଥିପାଇଁ ଚଢ଼େଇଙ୍କୁ କରେଣ୍ଟ ଲାଗିପାରେ ନାହିଁ ଓ ସେମାନେ ବଞ୍ଚିଯାଆନ୍ତି। କହି ରଖୁଛୁ କି ଚଢ଼େଇଙ୍କ ଶରୀର କୋଶିକା ଓ ଉତ୍ତକ ଅବରୋଧ ସୃଷ୍ଟି କରିଥାଏ। ଏଥିପାଇଁ ତାଙ୍କୁ କେବେ କରେଣ୍ଟ ଲାଗିନଥାଏ। ବାଦୁଡ଼ି ବିଜୁଳି ତାରରେ ଝୁଲିବା ସାମାନ୍ୟ କଥା ହୋଇଥାଏ। ବିଜୁଳିର ଝଟକାରେ ମରିଯାଇଥିବା ବାଦୁଡ଼ିଙ୍କୁ ନିହାତି ଦେଖିଥିବେ ଓ ଏହା ନିଶ୍ଚିତ ଭାବିଥିବେ ଯେ ଚଢ଼େଇଙ୍କ ସହ ଯେପରି ହୋଇଥାଏ, ସେମିତି ବାଦୁଡ଼ିଙ୍କ ସହ କ'ଣ ପାଇଁ ହୋଇନଥାଏ ଓ ବାଦୁଡ଼ିଙ୍କୁ କ'ଣ ପାଇଁ କରେଣ୍ଟ ଲାଗେ। ଏହା ପଛରେ ଏକ କାରଣ ଅଛି, କିନ୍ତୁ ସମସ୍ୟା ତାଙ୍କର ପୋଜିସନକୁ ନେଇକରି ହୋଇଥାଏ। ବାଦୁଡ଼ି ବି ତେବେ ପର୍ଯ୍ୟନ୍ତ କରେଣ୍ଟ ଲାଗେ ନାହିଁ, ଯେବେ ପର୍ଯ୍ୟନ୍ତ ସେ ସର୍କିଟ ପୂରା କରିନଥାଏ। କହି ରଖୁଛୁ କି ବାଦୁଡ଼ି ଓଲଟା ଝୁଲିଥାନ୍ତି ଓ ତାଙ୍କ ଦୁଇ ବଡ଼ ଡେଣା ବହୁତ ଥର ଭୁଲରେ ଅନ୍ୟ ତାରର କନେକ୍ସନରେ ଲାଗିଯାଏ। ଏମିତିରେ ସର୍କିଟ ପୂରା ହେବା ସହ ତାଙ୍କୁ କରେଣ୍ଟ ଲାଗିଯାଏ। ବିଜୁଳିର ଖମ୍ବର ମଧ୍ୟରେ ଗରମ ତାର ସହ ଏକ ତାର ବି ଯାଇଥାଏ। ବାଦୁଡ଼ି ତାରରେ ଚଢ଼େଇ ପରି ସିଧା ବସନ୍ତି ନାହିଁ। ଏମିତି ଓଲଟା ଝୁଲି ରହିବା କାରଣରୁ ଭୁଲରେ କେଉଁ ଡେଣା ତାରରେ ଲାଗିଯାଏ ଓ ଜୋରରେ ଝଟକା ଲାଗେ ଓ ତାଙ୍କ ଜୀବନ ଚାଲିଯାଏ। ଯଦି ପକ୍ଷୀଙ୍କ ସହ ଏମିତି କିଛି ହେବ, ତେବେ ପକ୍ଷୀଙ୍କୁ ବି କରେଣ୍ଟ ଲାଗିବ। ଏହି ସ୍ଥିତିରେ ଚଢ଼େଇଙ୍କର ବି ଜୀବନ ଚାଲିଯିବ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।